ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ଲୋକ ଏବଂ ସଂଗଠନଙ୍କ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସେ। ନୂଆପଡ଼ା ରିଟର୍ଣ୍ଣିଂ ଅଫିସର 72କୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଅଫିସ ପହଞ୍ଚିଥିଲେ ଓ ରିଟର୍ଣ୍ଣିଂ ଅଫିସର ସୁବାସ ରାୟତାଙ୍କୁ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାରରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ବିକାଶକୁ ରାଜନୀତି ପ୍ରସଙ୍ଗ କରି ଖରିଆର ଓ ନୂଆପଡ଼ା ବିଧାନସଭା ଆସନରେ ବିଜୟ ହେବେ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି।
ଖଲିଆଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ମରୁଡ଼ି ପ୍ରବଣ ଜିଲ୍ଲା, ଦାଦନ ପ୍ରବଣ ଜିଲ୍ଲା, ସମସ୍ୟା ବହୁଳ ଜିଲ୍ଲା। ଏ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଏତେ ସବୁ ଏ ଯେଉଁ ସମସ୍ୟାର ସମାଧାନ ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଥିଲେ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିଛି। ଲୋକର ପୁରା ବିଶ୍ୱାସ ରହିଛି ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ। ଆଉ ଯେ 24 ବର୍ଷ ନବୀନ ପଟ୍ଟନାୟକ ସରକାର, ଦୁରାଚାରୀ ସରକାର, ଏଥିରେ ଶିଶୁ ଅପହରଣ ହେଇଛି, ନାରୀ ନିର୍ଯାତନା ହେଇଛି, ଅପରାଧ କ୍ଷେତ୍ରରେ ଏକ ନମ୍ବର, ତାକୁ ଲୋକ ବିତାଡ଼ିତ କରିକି ଭାରତୀୟ ଜନତା ପାର୍ଟି ସରକାର ଅବସ୍ଥାପିତ କରିବେ, ଏ ବିଶ୍ୱାସ ଲୋକଙ୍କର ରହିଛି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆଉ ରାଜ୍ୟରେ ଶାସନ କରିବ, ଏ ଦୃଢ଼ତାର ସହିତ ମୁଁ କହିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।